ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି ହେଉଛି ଜୁନ୍ 4, ରବିବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ପୁଣି 13 ମୃତଦେହ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଟିମ୍, ମୃତ୍ୟୁ ସଂଖ୍ୟା 300 ପାର। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ 24 ଘଣ୍ଟା ବିତିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସଦ୍ୟତମ ରିପୋର୍ଟ ମୁତାବକ ଏନ୍ଡିଆର୍ଏଫ୍ ଟିମ୍ ପୁଣି 13 ମୃତଦେହ ବଗି ଭିତରୁ ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 300 ପାର ହୋଇଥିବା କୁହାଯାଉଛି। ଏବେ ବି 400ରୁ ଉର୍ଦ୍ଧ୍ୱ ଆହତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ମୃତକମାନଙ୍କ ମଧ୍ୟରୁ 160 ଜଣଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ଆହତମାନଙ୍କୁ ବାଲେଶ୍ୱର, ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ଗୁରୁତରମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ହସ୍ପିଟାଲରେ ମୃତଦେହ ରଖିବା ବ୍ୟବସ୍ଥା କରାଯାଇଛି। ତେବେ ମୃତଦେହ ଚିହ୍ନଟ ଓ ପରିଚୟ ସଂଗ୍ରହ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶୋକ, ସହାୟତାର ହାତ ବଢ଼ାଇଲେ ଛତିଶଗଡ଼ ସରକାର। ସୂଚନା ଅନୁସାରେ, ବାଲେଶ୍ୱର ରେଳ ଦୁର୍ଘଟଣା ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ନେଇ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ 261 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସମୟ ଯେତିକି ଗଡ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ସମୀକ୍ଷା କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳରେ ଥିଲେ କେତେଜଣ ଯାତ୍ରୀ? କେମିତି ହେଲା ଦୁର୍ଘଟଣା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଶିକାର ହେବା ଫଳରେ ପ୍ରାୟ 228 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 900ରୁ ଅଧିକ ଆହତ ହୋଇଛନ୍ତି। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ସାରା ଦେଶରେ ଶୋକର ଲହରୀ ଖେଳିଯାଇଛି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟାରେ ଘଟିଥିବା ଏହି ଦୁର୍ଘଟଣା ପରେ ସାରା ଦେଶର ନଜର ଏହା ଉପରେ ରହିଛି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରିବା ସହ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବା ସହ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ସିଗ୍ନାଲ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ସରକାରୀ ସୂତ୍ର ଅନୁଯାୟୀ, ଦୁର୍ଘଟଣା ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ପ୍ରାୟ 1257 ସଂଗ୍ରହିତ ଯାତ୍ରୀ ଥିଲେ। ଏଥିସହିତ କରମଣ୍ଡଳ ସହ ଧକ୍କା ହୋଇଥିବା ୟଶୱନ୍ତପୁର ଏକ୍ସପ୍ରେସ୍ 1039 ସଂଗ୍ରହିତ ଯାତ୍ରୀ ରହିଥିଲେ। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର, ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ସୂଚନା ଅନୁସାରେ, ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସଂଯୋଗ ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। କାଳିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ, ଗୋ ସୁଗମ କୃଷକ ଓଡ଼ିଶା ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ଭଗବାନଙ୍କ କୃପା ଲାଭ କରିବା ପାଇଁ କରନ୍ତୁ ଏହିସବୁ ଉପାୟ, ବଦଳାଇ ଦେବ ଆପଣଙ୍କର ଭାଗ୍ୟ। ସୂଚନା ଅନୁସାରେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନଟିକୁ ଦେବସ୍ନାନ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଆଜିର ଦିନରେ ଜଗତର ନାଥ ଜଗନ୍ନାଥ କହିଥାନ୍ତି ମହାସ୍ନାନ। ଦେବସ୍ନାନ ପୂର୍ଣ୍ଣିମାର ଠିକ୍ 15 ଦିନ ପରେ ବିଶ୍ୱବିଖ୍ୟାତ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ବିଶ୍ୱ ଦରବାରରେ ଭାରତକୁ ଦେଇଛି ଗୋଟେ ସ୍ୱତନ୍ତ୍ର ପରିଚୟ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ମହାପ୍ରଭୁ 108 ଜଳରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ସ୍ନାନ ବେଦୀରେ ମହାସ୍ନାନ କରିଥାନ୍ତି। ଅତ୍ୟଧିକ ସ୍ନାନ କାରଣରୁ ତାଙ୍କୁ ଜ୍ୱର ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମାର ପରଦିନଠାରୁ ଆଷାଢ଼ ମାସର ଆରମ୍ଭ ହୋଇଥାଏ। ସେ ଯାହା ହେଉନା କାହିଁକି, ଆଜିର ଦିନଟି ଖୁବ୍ ଶୁଭ ଅଟେ। ଆଜିର ଦିନରେ ଘଟୁଛି ବିଶେଷ ସଂଯୋଗ, କରନ୍ତୁ ଏହି ଉପାୟ। ବିବାହିତ ନାରୀମାନେ ଆଜିର ଦିନରେ ଯଦି ଗୋଟିଏ ଲୋଟା ପାଣିରେ ଦୁଗ୍ଧ ଓ କୌଣସି ମିଠା ଜିନିଷ ପକାଇ ଓସ୍ତ ବୃକ୍ଷକୁ ସମର୍ପଣ କରନ୍ତୁ, ଏହାଦ୍ୱାରା ଋଣ ମୁକ୍ତି ହେବେ। ଯଦି ଦାମ୍ପତ୍ୟ ଜୀବନରେ ବିଭିନ୍ନ ବାଧା ଦେଖାଦେଉଛି, ତେବେ ଆଜିର ଦିନରେ ବିଷ୍ଣୁ ମନ୍ଦିରରେ ସ୍ୱାମୀ ଓ ସ୍ତ୍ରୀ ପୂଜା କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପରବର୍ତ୍ତୀ ନ୍ୟୁଜ୍, ଡ୍ରିମ୍ସ ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସିର ଅନୁମତି। ସୂଚନା ଅନୁସାରେ 2023-24 ଶିକ୍ଷାବର୍ଷରେ ଏମ୍ବିବିଏସ୍ କୋର୍ସ 100 ସିଟ୍ରେ ନାମ ଲେଖାଇବା ପାଇଁ କଟକ ଟାଙ୍ଗୀଠାରେ ନୂତନ ଭାବରେ ସ୍ଥାପନ ହୋଇଥିବା Dreams Institute of Health Science and ହସ୍ପିଟାଲକୁ ଅନୁମତି ମିଳିଛି। National Medical Commissioner Medical Assessment ଓ ରେଟିଂ ବୋର୍ଡ ଏମ୍ଆର୍ବିର ଏକ ସ୍ୱତନ୍ତ୍ର ଟିମ୍ ଡ୍ରିମ୍ସ ପରିଦର୍ଶନରେ ଆସି ହସ୍ପିଟାଲ ଓ ପ୍ରସ୍ତାବିତ ମେଡିକାଲ କଲେଜର ଭିତ୍ତିଭୂମି ଯାଞ୍ଚ କରି ରିପୋର୍ଟ ଦେବା ପରେ ଏହି ଅନୁମତି ପ୍ରଦାନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସୂଚନାଯୋଗ୍ୟ, ଏସ୍ସିବି ପରେ ଡ୍ରିମ୍ସ ହେବ କଟକ ଜିଲ୍ଲାର ଦ୍ୱିତୀୟ ମେଡିକାଲ କଲେଜ। ଏଥିପାଇଁ ଏନ୍ଏମ୍ସି କର୍ତ୍ତୃପକ୍ଷ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଡ୍ରିମ୍ସ ପରିଚାଳନା ପରିଷଦ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଦମଦାର ଅଫର, କମ୍ ମୂଲ୍ୟରେ ବର୍ଷେ ପାଇବେ 2 ଜିବି ଡାଟାର ଫାଇଦା। ସୂଚନା ଅନୁସାରେ ଅନେକ ଶାନଦାର ପ୍ରିପେଡ୍ ଯୋଜନା ବର୍ତ୍ତମାନ ବିଏସ୍ଏନ୍ଏଲ୍ ଦ୍ୱାରା ପରିଚାଳିତ ହେଉଛି, ଯାହା ଭାରତର ବଡ଼ ଏବଂ ସରକାରୀ ଟେଲିକମ୍ କମ୍ପାନୀ, ଯାହା ଗ୍ରାହକଙ୍କୁ ଶାନଦାର ଅଫର ଦେବାର କାର୍ଯ୍ୟ କରୁଛି। ଯଦି ଆପଣ ମଧ୍ୟ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଡାଟାର ଆବଶ୍ୟକ ଅଛି, ଯାହାର ସହଜରେ ଲାଭ ଉଠାଇ ପାରିବେ। ବିଏସ୍ଏନ୍ଏଲ୍ ଆଣିଛି ଏଭଳି ଯୋଜନା, ଯାହାର ମୂଲ୍ୟ ମଧ୍ୟ ଅଧିକ ନୁହେଁ ଆଉ ଅନେକ ସୁବିଧା ଗୁଡ଼ିକ ମିଳୁଛି। ଯୋଜନାର ଫାଇଦା ବିଷୟରେ ଜାଣି ଆପଣ ଖୁସି ହୋଇଯିବେ, ଯାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେଉଛି। ପରବର୍ତ୍ତୀ ଖବର, ଆଉ ବିକ୍ରି ହେବନି ତୁରନ୍ତ ଆରାମ ଦେଉଥିବା ଏହି 14 ଫିକ୍ସ ଡୋଜ୍ କମ୍ବିନେସନ୍ ମେଡିସିନ, ନିଷିଦ୍ଧ ଘୋଷଣା କଲେ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାର ସମୟ ସମୟରେ ଦେଶରେ ବିକ୍ରି ହେଉଥିବା ଔଷଧର ସମୀକ୍ଷା କରିଥାନ୍ତି। ଏହି କ୍ରମରେ ସରକାର 14 ଫିକ୍ସ ଡୋଜ୍ କମ୍ବିନେସନ୍ ମେଡିସିନର ବିକ୍ରି ଉପରେ କଟକଣା ଜାରି କରିଛନ୍ତି। ଏହିସବୁ ଔଷଧ ଏବେ ଆଉ ବଜାରରେ ମିଳିବନି। ଏହିସବୁ ଔଷଧରେ ଏପରି କିଛି ଔଷଧ ଅଛି, ଯାହାକୁ ଲୋକେ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ଦୋକାନରୁ କିଣି ନେଉଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ଗେଜେଟ୍ ନୋଟିଫିକେସନ୍ ଜାରି କରି ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟିର ପରାମର୍ଶରେ ଏହିସବୁ ଔଷଧ ଉପରେ ନିଷିଦ୍ଧାଦେଶ ଜାରି କରିଛନ୍ତି। ଏହିସବୁ ଔଷଧ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଥିଲା। ଏହି 14ଟି ଔଷଧରୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଲାଭ ଦେଉଥିବାରୁ କୌଣସି ପ୍ରମାଣ ନଥିବା କହିଛନ୍ତି। ଏଣୁ ଏପରି ଔଷଧର କାରବାର ଓ ବିକ୍ରି ଉପରେ କଟକଣା ଲାଗିଛି। ଏଫ୍ଡିସି ଔଷଧ ଦୁଇ ଅଥବା ଅଧିକ କମ୍ବିନେସନ୍ ହୋଇଥାଏ। ଏଗୁଡ଼ିକୁ କକଟେଲ ଔଷଧ ମଧ୍ୟ କୁହାଯାଏ। ପରବର୍ତ୍ତୀ ନ୍ୟୁଜ୍, ଭୀଷଣ ଗରମ ଭିତରେ ଆଶ୍ୱସ୍ତିକର ଖବର, ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ସୂଚନା ଅନୁସାରେ ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଛି। ଗତ ମାସରେ ଅନେକ ଦିନ ଯାଏଁ ହୋଇଥିବା ବର୍ଷାରେ ତାପମାତ୍ରା ହ୍ରାସ ପାଇଥିଲା। କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଉପୁଜିଛି। ହେଲେ ଦକ୍ଷିଣ ରାଜ୍ୟଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି। କେରଳ, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସତର୍କ ସୂଚନା ରହିଛି। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ, ସିକିମରେ ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ର ଚେତାବନୀ ରହିଛି। 5 ଜୁନରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ଯାଏଁ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ପାଣିପାଗ ବିଭାଗ କହିଛି କି ରାଜସ୍ଥାନରେ ଆଗାମୀ 3 ଦିନ ଯାଏଁ ଝଡ଼ ତୋଫାନ ଲାଗି ରହିବ। କେରଳ, ଲାକ୍ଷାଦ୍ୱୀପ, ସାଉଥ୍ ଇଣ୍ଟେରିୟର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଆଗାମୀ 5 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ହେବ। ଏହା ବ୍ୟତୀତ ପ୍ରବଳ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ। କେରଳରେ 5 ଜୁନରେ ଓ ଆଣ୍ଡାମାନ ନିକୋବରରେ 3ରୁ 6 ଜୁନ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।